ନମସ୍କାର ଦର୍ଶକ ବନ୍ଧୁ, ପ୍ରତ୍ୟେକ ମଣିଷ ପାଇଁ ଏ ଜୀବନ ହେଉଛି, ମଣିଷ ଜୀବନ ହେଉଛି ମୂଲ୍ୟବାନ। ଆମେ ଯେତେବେଳେ କିଏ ଆମକୁ ଅପମାନ କରନ୍ତି ବା କିଏ ଆମକୁ ଦୁଃଖ ଦିଅନ୍ତି, ପ୍ରତ୍ୟେକ ମଣିଷ ପାଖରେ ଦୁଃଖ ଅଛି। ସୁମନ, ଜଣେ ଅପମାନ କଲା, ତୁମେ କ'ଣ କରିବ?
ଆଜ୍ଞା। ମୁଁ ତାକୁ ଛାଡ଼ିବିନି।
ଅମନ, ତୁମେ କୁହ।
ଆଜିକାଲି କିଛି କହି ହଉନି ଆଜ୍ଞା।
ଆଜିକାଲି ଦୁନିଆରେ ଆପଣ ରାସ୍ତାରେ ବି ଯାଉଥିବେ, ଆପଣଙ୍କୁ କେହି ନା କେହି ଅପମାନ କରିଦେବ। ଆପଣ ଗୋଟେ ଭଲ କାମ କରନ୍ତୁ, ଆପଣଙ୍କୁ 5 ଜଣ ଗୁଡ କହିଦିଅନ୍ତୁ, ଆଉ 10 ଜଣ ଆପଣଙ୍କ ବିରୁଦ୍ଧରେ ପଳେଇ ଆସିବେ। ଆପଣ ଗୋଟିଏ ଭଲ ଷ୍ଟୋରିଟା କୁହନ୍ତୁ, କାହାକୁ ବାଧୁ ନଥାଉ, କିନ୍ତୁ କିଏ 5ଟା ଖରାପ କମେଣ୍ଟ ଦେଇଦେବେ। କାହିଁକି ନା ଲୋକଙ୍କର ଦିମାଗ ସେୟା, ତାଙ୍କ ଆଦତ ସେୟା, କଣ୍ଟା ବାଡ଼କୁ ଲୁଗା ପକେଇବେ, ନହେଲେ ହଁ, ଏଇଆ ହେଲା ତାଙ୍କର କାରଣ।
କଳି କରିବେ।
କିନ୍ତୁ ଆଜି ଆରି ଉପରେ ଗୋଟିଏ କାହାଣୀ ରହିଛି, ପ୍ରତିଶୋଧ ବି ଅପରାଧ। ତେଣୁ ଭାଗବତରେ କୁହାଯାଇଛି, ଦୁର୍ଜନ ସଙ୍ଗେ କଲେ ବାସ, ଘଟିବ ଜାଣ ସର୍ବନାଶ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଦୁର୍ଜନ ସଙ୍ଗ ପରିହର, କହନ୍ତି ବିରଞ୍ଚି ଶଙ୍କର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ଦର୍ଶକ ବନ୍ଧୁ, ଆପଣଙ୍କୁ ବି ପଚାରିଲେ ଆପଣ ଉତ୍ତର ସେଇଆ ଦେବେ, ସିଏ ମୋତେ କହିଲା ମୁଁ ତାକୁ ଛାଡ଼ିଦେବି କି? କିନ୍ତୁ ବାସ୍ତବରେ ଗୋଟିଏ ଦୁଇଟା ଆର ହେଉଛି ଏ ପ୍ରଶ୍ନର ଦୁଇଟା ଉତ୍ତର। ମୋତେ କିଏ କଷ୍ଟ ଦେଲା ବା ମୋତେ କିଏ ଅପମାନ ଦେଲା, ମୁଁ ତାକୁ ପ୍ରଥମଟା ହେଲା ମୁଁ ତାକୁ ଫେରେଇବି, କିନ୍ତୁ ଦୁଇଟା ସୂତ୍ର। ଦ୍ୱିତୀୟଟା କ'ଣ, ମୁଁ ଗୋଟେ କାହାଣୀ ମାଧ୍ୟମରେ ଆପଣଙ୍କୁ ବୁଝେଇବା ପାଇଁ ଚାହୁଁଛି। ସୁମନ, ରାସ୍ତାରେ ମନେକର ଗୋଟେ ପାଗଳା କୁକୁରଟିଏ ବୁଲୁଛି, ସେ 2-3 ଜଣଙ୍କୁ କାମୁଡ଼ିକିରି ଖଣ୍ଡିଆ ଖାବରା କରିସାରିଲାଣି।
ଆଜ୍ଞା।
ତୁମେ ଜଣେ ଭଲ ଲୋକ, ସେ ରାସ୍ତାରେ ଯିବ, ତୁମକୁ ଯିବାର ଅଛି, ତୁମେ ଭଲ ଲୋକ, ସେ ରାସ୍ତାରେ ଯିବ ନା ନାହିଁ?
ଆପଣ ଭଲ କଥା କହୁଛନ୍ତି, କୁକୁର କାମୁଡୁଛି, ପାଗଳା କୁକୁର, ମୁଁ ସେଇପଟେ ଯିବି?
ତୁମେ ପରା ଭଲ ଲୋକ। ଅମନ, ତୁମର କ'ଣ ବିଚାର?
ଜମା ନୁହେଁ।
ଆଜ୍ଞା, 7 7ଟା 14ଟା ଇଞ୍ଜେକ୍ସନ ମୁଁ ନେଇପାରିବିନି ଆଜ୍ଞା, ମୁଁ ଯାଇପାରିବିନି।
ଯିବନି। ତା ମାନେ କ'ଣ? ଦେଖ, ଏଇନା କହୁଥିଲ ଦି ଜଣ ଯାକ କ'ଣ କହୁଥିଲ, କଣ୍ଟାକୁ କଣ୍ଟାରେ କାଢ଼ିବ।
ଆଜ୍ଞା।
ଆଉ କୁକୁର ଯଦି ତୁମକୁ କାମୁଡୁଛି, ତୁମେ ବି କୁକୁର କାମୁଡ଼ିବ କି?
ନାଇଁ ନାଇଁ ଆଜ୍ଞା।
ତାହେଲେ
ହବନି।
ଏଟା ଗୋଟେ କଥା।
ବର୍ତ୍ତମାନ ଗୋଟେ କାହାଣୀ ମାଧ୍ୟମରେ ମୁଁ ଏଇ କଥାର ଦ୍ୱିତୀୟ ପ୍ରଶ୍ନର ଉତ୍ତର ବୁଝେଇବା ପାଇଁ ଚେଷ୍ଟା କରୁଛି। ହୁଏତ ଆପଣମାନେ ଏ ପ୍ରଶ୍ନର ଠିକ୍ ଉତ୍ତର ପାଇବେ।
ହଁ, ଦେଖିବା, କୁହନ୍ତୁ।
ଉଦୟନାଥ ବୋଲି ଗୋଟେ ପିଲା ଥିଲେ। ତାଙ୍କର ଜଏଣ୍ଟ ଫ୍ୟାମିଲି, ମାନେ ବାପା, ବଡ଼ ବାପା ସମସ୍ତେ ମିଶିକିରି ରହୁଛନ୍ତି। 18 ଜଣ ଫ୍ୟାମିଲି ସେ ଘର ଭିତରେ। 18 ଜଣଙ୍କ ଭିତରେ ଏ ପିଲାଟି ଛୋଟବେଳୁ ଆର ଟିକେ ଭାବନା ଅଲଗା। ସିଏ କ'ଣ କରେ ନା, ଧୀରେ ଧୀରେ ବଡ଼ ହେଉଥିଲା। ତାଙ୍କ ଘରେ ଗୋଟେ ସୁନାର ପଞ୍ଜୁରୀ ଥିଲା। ସୁନା ପଞ୍ଜୁରୀରେ ଗୋଟିଏ ମିଟୁ ଥିଲା। ସୁନା ପଞ୍ଜୁରୀରେ ହଁ, ଶୁଆଟେ ଅଛି।
ଶୁଆଟେ।
ସବୁଦିନ ସିଏ ଯାଏ, ସେଇ ଶୁଆ ପାଖରେ ଦେଖେ, ମନେ ମନେ ଭାବେ, ଏ ସୁନାର ପଞ୍ଜୁରୀରେ ରହିଛି, ମୋ ମା ତାକୁ ଦୈନିକ ପରଟା କରି ଖାଇବାକୁ ଦେଉଛି। ଯିଏ ଗଲେ କିଏ ବାଦାମ ଆଣିକି ଆଉଛି, କିଏ ଯିଏ ଯାହା ପାଉଛନ୍ତି ପିଜୁଳିଟି ଆଣିକି ଆଉଛି, କିଏ ସମସ୍ତେ ଆଣି ଦେଉଛନ୍ତି। ଏମିତିକି ଏ ଶୁଆର ବି ପାଣି ଆଣିବା ଦରକାର ପଡ଼ୁନି, ଇଏ ତା ପାଖରେ ସବୁ ପହଞ୍ଚି ଯାଉଛି, ଇଏ ଖାଇଦେଉଛି। ସେଇ ଶୁଆ ପାଖକୁ ପ୍ରାୟ ଦୈନିକ ଗୋଟିଏ ଜଙ୍ଗଲର ଶୁଆ ପକ୍ଷୀଟି ଆସି ସେଇ ପିଞ୍ଜରି ଉପରେ ବସେ। ଉଭୟ କ'ଣ କଥାବାର୍ତ୍ତା ହୁଅନ୍ତି। ଆ ଭିତରୁ ସେ ଉଦୟନାଥ ଯିଏ ବାରମ୍ବାର ଦେଖିକିରି ଭାବେ, ଯଦି ସୁନା ପଞ୍ଜୁରୀ ଭିତରେ, ଅମନ ସୁମନ ଶୁଣୁଥିବ, ଯଦି ସୁନା ପଞ୍ଜୁରୀ ଭିତରେ କିଛି ପରିଶ୍ରମ ନ କରି, ଏଇଟା ତୁମ ରାୟ ମୁଁ ପଚାରୁଛି, କିଛି ପରିଶ୍ରମ ନ କରି ସୁନା ପଞ୍ଜୁରୀରେ ଖାଇବା ମିଳିଯାଉଛି, ଶୋଇବା ମିଳିଯାଉଛି, ପିଇବାକୁ ମିଳିଯାଉଛି, ସେ ଆନନ୍ଦରେ ଅଛି।
ଆଜ୍ଞା।
ଆଉ ଜଣେ ଜଙ୍ଗଲରେ ଥିବା, ମୁକ୍ତରେ ବୁଲୁଥିବା, ସିଏ ଆସୁଛି ଏବଂ ତାକୁ ତାର ଏଇଠି ବସୁଛି, ଉଡ଼ି ପଳାଉଛି, ତା ସହିତ ତାକୁ ଖାଦ୍ୟ ଖୋଜିବାକୁ ପଡ଼ୁଛି, ପାଣି ଖୋଜିବାକୁ ପଡ଼ୁଛି। ଯିଏ ବାହାରେ ବୁଲୁଛି ସେ ଯଦି 30 ବର୍ଷ ବଞ୍ଚେ, ଯିଏ ଭିତରେ ରହିଛି ଇଏ 100 ବର୍ଷ ବଞ୍ଚିବ। ତୁମ ଦୁଇ ଜଣଙ୍କର ମତ, କେଉଁ ପକ୍ଷୀଟି ଭଲ?
ଆଜ୍ଞା, ଯିଏ ବାହାରେ ବୁଲୁଛି ସେ ନିଜ ସ୍ୱାଧୀନରେ ଆଉ ଆତ୍ମସନ୍ତୋଷ ପାଉଛି, ବୁଝିପାରିଲେ ତ?
ସୁମନ, ତୁମର କ'ଣ?
ମୋ ମତରେ ବି ସେଇଆ, କାରଣ ଖାଇବାକୁ ଦେଇକି ରହିଲେ କ'ଣ ଲାଭ ହବ? ଟିକେ ବାହାରେ ଫାଙ୍କାରେ ବୁଲିଲେ ଭଲ ନା ଆଉ।
ବଢ଼ିଆ। ତାହେଲେ ତୁମ ଦି ଜଣଙ୍କ ଚିନ୍ତନ ବି ବହୁତ ବଢ଼ିଆ ଅଛି। ଦେଖ, ଏଇ ଚିନ୍ତନ ଆସିଲା ଉଦୟନାଥ ମନରେ। କହିଲେ ଆମ ଘରେ ପରିବାରରେ 3 ଜଣ ମାତ୍ର ଖଟୁଛନ୍ତି, ବାକି ସମସ୍ତେ ଏଇ ସୁନା ପଞ୍ଜୁରୀ ଭିତରେ ରହିଲା ଭଳି ଯିଏ ଯାହା କଲା ହଁ ଜି, ଯିଏ ଯାହା କଲା ଆଜ୍ଞା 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 କହିକି ପଡ଼ି ରହିଛନ୍ତି। ଭଗବାନ ଯଦି ମୋତେ ବି ବିବେକ ଦେଇଛନ୍ତି, ମୋ ଭିତରେ ଜ୍ଞାନ ଦେଇଛନ୍ତି, ମୋ ଭିତରେ ଭାବିବାର ଶକ୍ତି ଦେଇଛନ୍ତି, ତ ମୁଁ ଏ ସୁନା ପଞ୍ଜୁରୀରେ ଏଇମାନଙ୍କ ଭଳି ଖାଇ ପିଇକିରି ପାଣି ପଡ଼ିବା ଅପେକ୍ଷା ଏ ଜଗତରେ ମୋର କିଛି କର୍ତ୍ତବ୍ୟ ଅଛି। କାରଣ ଜଗତରୁ ମୁଁ ପାଣି ଗ୍ରହଣ କରୁଛି, ଜଗତରୁ ମୁଁ ନିଶ୍ୱାସ ନେଉଛି, ମୁଁ ରାସ୍ତାରେ ଚାଲୁଛି, ମୋର ତ ପୁଣି କିଛି କର୍ତ୍ତବ୍ୟ ଅଛି। ଏଇଆ ଚିନ୍ତା କରି ସେ ଗୋଟିଏ ଦିନ ଚିନ୍ତା କରିଛି, ମୁଁ ଘର ଛାଡ଼ି ପଳେଇବି, ସମସ୍ତେ ତ ସଂସାର ଭିତରେ ଅଛି। ଏମିତି ଏଇ କଥା ଭାବନା କରି ଏଇଠି ଭାଗବତ କହୁଛି, ଉତ୍ତମ ତତ୍ତ୍ୱଜ୍ଞାନୀ ସେଇ ଆତ୍ମଦର୍ଶନ ତାକୁ କହି,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ନୁହଁ କେବେ ବିଚଳିତ ଯେ ଯୋଗ ଅବସ୍ଥା ନିଶ୍ଚିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ଯିଏ ଆତ୍ମଦର୍ଶନ କଲା, ନିଜ ଭିତରେ ଭଗବାନଙ୍କୁ ଦେଖିଲା, ସିଏ କ'ଣ କଲେ ନା ଘର ଛାଡ଼ିକିରି ଉଦୟନାଥ ପଳେଇଗଲେ। ଯାଇକିରି ଗାଁର କେତେ ଦୂରକୁ ଗଲା ପରେ ସେଠାରେ ଗୋଟିଏ ଆଶ୍ରମ ବନେଇଲେ। ସେଇ ଆଶ୍ରମରେ ନିଜେ ରହିଲେ। ଧୀରେ ଧୀରେ ତପସ୍ୟା କଲେ, ସାଧନା କଲେ। ତାଙ୍କର ମନକୁ ଏକାଗ୍ରତା ଆଣିବା ପାଇଁ ଏ ଜଗତରେ ଯଦି ମୋ ପରିବାରରେ 18 ଜଣ ଅଛନ୍ତି, ସମସ୍ତେ ଯଦି ସୁନା ପଞ୍ଜୁରୀରେ 100 ବର୍ଷ ବି ବଞ୍ଚନ୍ତି, ଉଦୟନାଥଙ୍କର କଥା ହେଲା ଆନନ୍ଦରେ ମୁକ୍ତରେ ବୁଲୁଥିବା ପକ୍ଷୀଟି ଯଦି 30 ବର୍ଷ ବି ବଞ୍ଚେ ତଥାପି ସେ ଆନନ୍ଦ। ସେ ସେଇ କଥା ଭାବିକିରି ନିଜେ ଯାଇ ଗୋଟେ ଆଶ୍ରମ କରି ସେଇଠି ଭଗବାନଙ୍କୁ ଡାକିଲେ। ସେ ଆଶ୍ରମରେ ବସି ସାରିଲା ପରେ ସେଠାରେ ଦୁନିଆ ଲୋକ ଆସନ୍ତି, ବାହାର ଲୋକ ବହୁତ, ସେମାନଙ୍କର ସିଏ ଉପକାର ବି କରନ୍ତି। ଧୀରେ ଧୀରେ ତାଙ୍କର ନାଁ ବଢ଼ିଲା। ସେ ଚିନ୍ତା କଲେ କେବଳ ମୁଁ ଗାଁରେ ରହିବି। ଏଇ ଗାଁକୁ ବାହାରୁ ଜଣେ ଲୋକ ଆସିଥିଲେ, ତାଙ୍କର ଗୋଟିଏ ମୋକଦ୍ଦମା ଚାଲିଥିଲା। ସିଏ କ'ଣ କଲେ ନା ଯେତେବେଳେ ବାବାଙ୍କ ପାଖକୁ ଆସିଛନ୍ତି, ପଚାରିଛନ୍ତି, ବାବା ତ ବ୍ରହ୍ମଜ୍ଞାନୀ, ତାଙ୍କର ଭାବନା ବି ସେଇଭଳି କୁହାଯାଉଛି, ଏହା ଯେ ଯୋଗୀର ଲକ୍ଷଣ ଚିତ୍ତ ସେ ପରିଥାଏ ଜାଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଆତ୍ମାରେ ଆତ୍ମାକୁ ଦର୍ଶନ ଲଭିଲେ ସିଦ୍ଧି ହେବ ପୂର୍ଣ୍ଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ଯେହେତୁ ସେ ଯୋଗୀ ଆତ୍ମାରେ ଆତ୍ମାକୁ ଦର୍ଶନ କରୁଛନ୍ତି, ତ ଯେତେବେଳେ ସହରରୁ ଜଣେ ଲୋକ ଆସିଛନ୍ତି, ତାଙ୍କୁ ବି ଯାହା କହିଛନ୍ତି ତାଙ୍କର ମନସ୍କାମନା ପୂର୍ଣ୍ଣ ହେଇଯାଇଛି। ସିଏ କ'ଣ କରିଛନ୍ତି ନା ସହରରେ ଆଉ ଗୋଟିଏ ଆଶ୍ରମ ବନେଇଦେଲେ। କହିଲେ ବାବା ଆପଣ ସପ୍ତାହରେ 2 ଦିନ ସହରର ଏ ଆଶ୍ରମକୁ ଆସନ୍ତୁ। ବାବା ଦୈନିକ ସହରର ସେ ଆଶ୍ରମକୁ ବି ଯାଆନ୍ତି, ଦୁଇଟା ଯାକ ଆଶ୍ରମକୁ ଦେଖନ୍ତି। ଇଏ ସହରରେ ସବୁ ବଡ଼ ବଡ଼ିଆ ବାବୁମାନେ ଆସନ୍ତି। ସେମାନେ କ'ଣ କରନ୍ତି ନା ଖାଇବା ପିଇବାକୁ ଭଲ ଭଲ ପୁରୀ ତରକାରୀ ବଢ଼ିଆ ବଢ଼ିଆ ଜିନିଷ ଆଣିଥାନ୍ତି, ଖାଆନ୍ତି। ଯାହା ବଳିଲା କ'ଣ କରିବେ, ଡଷ୍ଟବିନ୍ରେ ପକାଇବେ। ପକାଇଦେଲେ ସବୁଦିନ ଗୋଟିଏ କୁକୁର ଆସି ସେଇଠି ଖାଏ। ସେ କୁକୁର ଖାଇ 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 ତାର ଆଉ ଆଶ୍ରମ ଛାଡ଼ିକିରି ଗଲାନି। କହିଲା ଏଇଠି ତ ଖାଇବା ମିଳୁଛି, ମୁଁ ଆଉ କାହିଁ ଆଶ୍ରମ ଛାଡ଼ିକି ଯିବି, ରହିଗଲା। ଏପଟେ ଗାଁରେ ଯେଉଁ ଆଶ୍ରମ ଅଛି, ଗାଁ ଆଶ୍ରମରେ ଗାଁରୁ ଲୋକମାନେ ଆସନ୍ତି। କିଏ ଛତୁଆ ଆଣିକି ଆଇଛି, କିଏ ଭାତ ମୁଠେ ନେଇଛି ଆଜି ବାବାଙ୍କ ପାଖରେ କାଳେ ଆମେ ରହିଯିବୁ, କିଏ ରୁଟି ଦୁଇଟା ଆଣିକି ଆଇଛି। ଏମିତି ଖାଇସାରିଲା ପରେ ତାଙ୍କର ବି ଯାହା ବଳେ ସିଏ ବି ସେ ଗୋଟେ ଜାଗାରେ ଗଦେଇ ଦିଅନ୍ତି। ସେଠି ବି ଗୋଟେ କୁକୁର ଅଛି। ସେ କୁକୁରଟି ଆସେ, ଧୀରେ ଖାଇଦିଏ।
ଖାଉ ଖାଉ ଥରେ ଦୁଇଥର ତିନିଥର ପାଞ୍ଚଥର, ଜାଣିଥିବ କୁକୁରମାନଙ୍କ କଥା, ଯୋଉଠି ପାଇଲେ ସେଇଠି ରହିଗଲେ,
ସେଇଠି ଖାଇଲେ ଆଉ ରହିଲେ ସେଠି ଆଉ।
ଏଇଟା ତାଙ୍କ ଘର ଆଉ କଣ।
ହଁ। ଆଉ ବାବାଙ୍କର କାମ ହେଲା ସକଳ ପ୍ରାଣୀ ମାନ ଠାରେ ନିଜକୁ ଦେଖେ ନିରନ୍ତରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ପିମ୍ପୁଡ଼ି ଠାରୁ ହସ୍ତି ଯାଏ ସମସ୍ତେ ଥାନ୍ତି ବ୍ରହ୍ମ ଦେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏଇଠି କହୁଛନ୍ତି ବାବା ଚିନ୍ତା କରିଛନ୍ତି ପିମ୍ପୁଡ଼ିରୁ ନେଇ ହାତୀ ପର୍ଯ୍ୟନ୍ତ ସମସ୍ତଙ୍କ ଭିତରେ ବ୍ରହ୍ମ ଅଛି। କହିଲେ କାହିଁକି? ଏ ସକଳ ଘଟେ ନାରାୟଣ ବସନ୍ତି ଶରୀର ପ୍ରମାଣ।
ସକଳ ଘଟେ ନାରାୟଣ ବସନ୍ତି ଶରୀର ପ୍ରମାଣ।
ବାସ୍ତବରେ ସକଳ ଘଟରେ ନାରାୟଣ ଅଛି, ଏ କଥା ସାଧୁ ଗୋସାଇଁ ଜାଣିଛନ୍ତି। ଉଦୟନାଥ ଏବେ ଉଦୟ ବାବା ହେଇଗଲେ। ବାବା କ'ଣ କଲେ ନା ଗାଁର କୁକୁରକୁ ଦେଖିଲେ, ଅଛି ଗୋଟେ କୁକୁର, ସେ କୁକୁର ବି ଆଶ୍ରମ ଛାଡ଼ିକି ଆଉ କୁଆଡ଼େ ଗଲା ନାହିଁ। ସେ କୁକୁର ଗାଁରେ ରହିଲା, ଗୋଟିଏ କୁକୁର ସହରରେ ରହିଲା। ଦିନକର କଥା, ବାବା ଉଦୟନାଥ ବସିଛନ୍ତି ସହରରେ, ପ୍ରବଚନ ଦଉଛନ୍ତି। ସନ୍ଧ୍ୟାର ଆରତି ସରିଲା, ସନ୍ଧ୍ୟା କାର୍ଯ୍ୟକ୍ରମ ସରିଲା, ପ୍ରବଚନ ଚାଲିଛି। ସେ ଦେଖିଲେ ସମସ୍ତେ ବସିଛନ୍ତି, ପିଣ୍ଡିର ତଳକୁ କୁକୁରଟି ବି ଏକ ଲୟରେ ଏମିତି ଅନେଇକି ରହିଛି। ଭାଗବତ ସେ ଯାହା କହୁଛନ୍ତି ଶୁଣୁଛନ୍ତି। ବାବା ବୁଝଉଛନ୍ତି ଯେ ଯଦି ଆମେ କିଏ ଆମକୁ ଅପମାନ ଦେଲା ବା କିଏ କଷ୍ଟ ଦେଲା, ଆମେ ତାର ଉତ୍ତରରେ ଜବାବରେ କ'ଣ ଦେବା? ଲୋକମାନେ କହିଲେ ଯେମିତି ତୁମେ ଦୁଇ ଜଣ କହିଲ କଣ୍ଟାରେ କଣ୍ଟାକୁ କାଢ଼ିବା। ବାବା ମନେ ମନେ ଭାବିଲେ, ତାଙ୍କୁ ଯାହା ଉତ୍ତର ଦେଲେ। କିନ୍ତୁ ଏତିକି ବେଳେ ବାବା କହିଲେ ମୁଁ 8 ଦିନ ପରେ ଆପଣମାନଙ୍କୁ ଆର ପ୍ରାକ୍ଟିକାଲ ବା ନିହାତି କହିକିରି ଗୋଟେ ଜିନିଷ ମୁଁ ବୁଝେଇଦେବି।
ବୁଝେଇଦେବି ଆଉ
ସମସ୍ତେ ଗଲେ ଖାଇବା ପାଇଁ, ଉଠିଗଲେ, ରୋଷେଇ ସରିଥିଲା। ବାବାଙ୍କୁ କୁକୁରଟିଏ ସେମିତି ଅନେଇକି ବଇଛି। ବାବା ମନେ ମନେ ଅନେଇଲେ ସେ କୁକୁରକୁ, ଦେଖିଲେ ଆରେ ଏ କୁକୁରଟା ତ ଛୋଟ ଥିଲା, ଏବେ ଏତେ ବଡ଼ ହୃଷ୍ଟପୁଷ୍ଟ ହେଇଗଲା, ମୋଟାମୋଟି ଟିକେ ହେଇଗଲାଣି। ବାବା ଭାବୁଛନ୍ତି ସହରିଆ ଖାନା ତ ଖାଇ ପିଇକିରି ଟିକେ ହୃଷ୍ଟପୁଷ୍ଟ ହେଲାଣି। ମନ ପକେଇଲେ ଗାଁ ଆଶ୍ରମରେ ଗୋଟେ କୁକୁର ଅଛି, ସେଇ କୁକୁରଟା ଭାରି ପତଳା ଦୁବଲା ହେଇଛି, ଗାଁ ଖାଦ୍ୟ ଖାଉଛି। ଏଇଥରକ ଯଦି ମୁଁ ଗାଁକୁ ଯିବି ତ ଗାଁ କୁକୁରଟାକୁ ସାଙ୍ଗରେ ସହରକୁ ନେଇ ଆସିବି।
ନେଇ ଆସିବି।
ତାପରେ ଏମାନେ ସମସ୍ତେ ଗଲେ ଖାଇବା ପାଇଁ। ଖାଇସାରିଲେ ପୁଣି ପକେଇଦେଲେ। ବାବା ଦେଖିଲେ, ବାବା ସକାଳୁ ଉଠିଲେ, ଚାଲିଲେ, ଆସି ଗାଁରେ ପହଞ୍ଚିଗଲେ। ଗାଁର କୁକୁରକୁ ଯିବା ପାଇଁ କହିଲେ। ଆଚ୍ଛା ସୁମନ, କୁକୁର କ'ଣ ବାବାଙ୍କ କଥା ମାନିଥିବ ନା ନାହିଁ?
ଆଜ୍ଞା। ମାନିଥିବ, କାହିଁକିନା ଖାଇବା ମିଳୁଥିଲା ତ ମାନିଥିବ ମୁଁ ଭାବୁଛି।
ଆଉ କୋଉ କୁକୁର? ଗାଁ କୁକୁର
ହଁ,
ଆଜ୍ଞା।
ସାଧୁ ବାବାଙ୍କ ସାଙ୍ଗରେ ବା ଉଦୟ ବାବାଙ୍କ ସାଙ୍ଗରେ ସହରକୁ ଆସିବା ପାଇଁ ରାଜି ହେଇଥିବ କି ନାହିଁ?
ଆଜ୍ଞା, ତାର ତ ବୁଦ୍ଧି ସୁଦ୍ଧି ନାହିଁ, ପଶୁଟା, ସେ ରାଜି ହେଇଥିବ ନାହିଁ ମୁଁ କିଛି କହିପାରୁନି।
ନା ଆଜ୍ଞା, କୁକୁରଟା କ'ଣ ବୁଝିପାରିବ? କୁକୁର ଯଦି ନ ବୁଝିପାରିବ, ଆପଣ ବି ସବୁଆଡ଼େ ଦେଖନ୍ତୁ, ଆମର ଯେତେବେଳେ କୁକୁର ବି ଯାଉଛି, କିଏ ମରିଗଲା ଧରିବା ପାଇଁ, ସେ କେମିତି ଜାଣୁଛି? ପୋଲିସଙ୍କ ସାଙ୍ଗରେ ଯେଉଁ କୁକୁର ଯାଉଛି ସେ କେମିତି ଜାଣୁଛି?
ଶୁଙ୍ଘି ଶୁଙ୍ଘି ଜାଣୁଛି।
ସେମିତି କୁକୁର ବି ସବୁ ବୁଝିପାରେ। କିନ୍ତୁ ମୋ ମତରେ ମୁଁ ଯାହା କହୁଛି, ସମସ୍ତେ ସବୁ ଜାଣିପାରନ୍ତି। ଆପଣ କହିବେ କେମିତି? ଆଚ୍ଛା ଅମନ ଭାଇ, ସୁମନ ଭାଇ, କୁହ, ମଣିଷ ସମସ୍ତେ ଏକ ଭଳିଆ ଦେଖିବା ପାଇଁ?
ହଁ,
ଆଚ୍ଛା ମୁଁ କହୁଛି, ଯେଉଁ ପ୍ରେସର କୁକର ବନା ହେଉଛି ତାକୁ କିଏ ବନାଉଛି? ମେସିନ୍ ନା ମଣିଷ?
ମଣିଷ ବଣଉଛନ୍ତି ଆଉ କଣ।
ମଣିଷ ତିଆରି କରୁଛି ଆଉ କିଏ?
ମଣିଷ ତିଆରି କରୁଛି।
ହଁ ଆଜ୍ଞା,
ମଣିଷ ତ?
ଆଜ୍ଞା ଆଜ୍ଞା।
ସେ ମଣିଷ ଭିତରେ ବୁଦ୍ଧି କିଏ ତିଆରି କରିଛି?
ସେ
ଯା ଭଗବାନ କରିଛନ୍ତି ଆଉ।
ଭଗବାନ ତିଆରି କରିଛନ୍ତି।
ଭଗବାନ ପ୍ରଭୁ।
ଆଚ୍ଛା, ଯେଉଁ ମଣିଷ ତିଆରି କରିଛନ୍ତି, ତୁମେ ବି ତ ମଣିଷ।
ଆଜ୍ଞା।
ତୁମେ କାଲି ଗୋଟେ ପ୍ରେସର କୁକର ତିଆରି କରିବ, ପାରିବ?
ଆମ ଦ୍ୱାରା ହେଇପାରିବନି ଆଜ୍ଞା।
କାହିଁ ହବନି?
ବୁଦ୍ଧି ନାହିଁ,
ପ୍ରଭୁ କାହିଁ ବୁଦ୍ଧି ଦେଇନାହାନ୍ତି ବା।
ହଁ, ବୁଦ୍ଧି ନାହିଁ। ବାସ୍ତବରେ ଠିକ ସେଇଆ।
ବୁଦ୍ଧି ଥିଲେ ହବ ନା ଆଉ।
ଆଜ୍ଞା ଆଜ୍ଞା।
ଏଠି କୁହାଯାଉଛି କୁକୁରକୁ ଯେତେବେଳେ ଇଏ ହେଉଛନ୍ତି ତତ୍ତ୍ୱଦର୍ଶୀ, ଆଙ୍କ ଭିତରେ ଜ୍ଞାନ ବହୁତ, କହୁଛନ୍ତି ସେ ଯୋଗୀ ଆତ୍ମଜ୍ଞାନ ପାଇ ସର୍ବତ୍ର ମୋତେ ଦେଖୁଥାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ଯୋଗ୍ୟ ଆତ୍ମଜ୍ଞାନ ପାଇ ସର୍ବତ୍ର ମୋଠାରେ ଦେଖଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସନ୍ଥ ମହାତ୍ମା ଇଏ ଯାଇ କୁକୁରକୁ କହିଲେ ମୋ ସାଙ୍ଗରେ ତୁମକୁ ସହର ଯିବାକୁ ପଡ଼ିବ, ସେଠି ବଢ଼ିଆ ବଢ଼ିଆ ଖାନା ମିଳୁଛି, ସେଠି ତୁମର ଆଉ ଗୋଟେ କୁକୁର ଭାଇ ଅଛି, ତୁମେ ତା ସାଙ୍ଗରେ ରହିବ। କୁକୁର ବୁଝିପାରିଲା, ବୁଝି ସାରି ବାବାଙ୍କ ସହିତ ଆସିଲା। କଥାଟା ଏଇଠି ଅଛି ଅମନ ସୁମନ। ବାବାମାନେ ସାଧାରଣତଃ ପଦଯାତ୍ରାକୁ ଭଲ ପାଆନ୍ତି। ଉଦୟ ବାବା ଚିନ୍ତା କରନ୍ତି ସବୁଥର ସେ ପଦଯାତ୍ରାରେ ଆସନ୍ତି। ଗାଁ ଆଶ୍ରମରୁ ସହର ଆଶ୍ରମ ହେଉଛି 60 କିଲୋମିଟର ଦୂର, ତାଙ୍କୁ 5 ଦିନ ଲାଗେ ଚାଲି ଚାଲି ଆସିବାକୁ। ବାବା କ'ଣ କଲେ ନା ଏଥର କୁକୁରକୁ ବି ନେଇକି ଚାଲି ଚାଲି ଯିବେ, ବାଟ ସାରା ରହି ରହିକି ଆସନ୍ତି। ବାବା ପ୍ରଥମ ଗାଁରେ ପହଞ୍ଚିଲେ। ଯେତେବେଳେ ଗାଁରେ ରହିବେ, ଯେଉଁଠି ରହନ୍ତି ସେଇଠି ରହିବା ପାଇଁ ଚିନ୍ତା କରିଛନ୍ତି, ତାଙ୍କ ଘର ପାଖରେ ରହିବି। ଏ ସମୟରେ କ'ଣ ହେଇଛି ନା କୁକୁରକୁ ଛାଡ଼ିକିରି ତାଙ୍କ ଘର କବାଟ ଠକ୍ ଠକ୍ କରିବେ। ନିଜ ଗଳିରେ କୁକୁର ବି
ସେର୍ ସେର୍,
ବାଘ ମାନେ ସେ
ହଁ ହଁ, ସେଇ କୁକୁର ବି ସିଂହ।
ହଁ ଠିକ ତ। ଆଉ
ତେଣୁ ସେ ଗଳିରେ ଥିବା ଗୋଟିଏ କୁକୁର ଯେତେବେଳେ ଭୋ ଭୋ ଭୁକି ପକେଇଲା, 100 କୁକୁର ଆସି ପହଞ୍ଚିଗଲେ। ଏ କୁକୁରକୁ ଝୁଣି ପକେଇବେ, ଛାଡ଼ିବେ ନାହିଁ। ବାବା ଚିନ୍ତା କଲେ ଆଉ କୁକୁରକୁ କ'ଣ ଛାଡ଼ିବି, ଏ କୁକୁରକୁ ଧରି ଚାଲେ ଏ ଗାଁ ପାର ହେଇକି ପଳେଇବା। ପୁଣି ଆଉ ଗୋଟେ ଗାଁକୁ ଗଲେ, ଯେଉଁଠି ଚେଷ୍ଟା କଲେ ବି ଛୋଟ କୁକୁରଟେ ହେଲେ ବି, କୁକୁର ଛୁଆଟି ହେଲେ ବି ଆକୁ ଦେଖି ଭୁକିବାକୁ ଆରମ୍ଭ କଲେ। ଇଏ ଆଉ ରହିଲେ ନାହିଁ, ବାବା ଆଉ ରହିଲେନି। ରାତି ଦିନ ଚାଲିଲେ। ଆଉ ବାବାକୁ ଲାଗେ 5 ଦିନ, କିନ୍ତୁ କେଉଁଠି ନ ରହିବାରୁ ବାବା ଆସି ପହଞ୍ଚିଗଲେ 2 ଦିନରେ ଏଇ ଆଶ୍ରମରେ। ଯେତେବେଳେ ବାବା ପହଞ୍ଚିଗଲେ, ଆସି ପହଞ୍ଚି ଯାଇକି ଛାଡ଼ିଦେଲେ କୁକୁରକୁ ଯେ ଆର କୁକୁର ସାଙ୍ଗରେ। ସେ କୁକୁରକୁ କହିଲେ 2 ଜଣ ଝଗଡ଼ା କରିବ ନାହିଁ, ତୁମ ଭିତରେ ଭଲ ସମ୍ପର୍କ ରଖିକିରି 2 ଜଣ ଯାକ ଏଇ ଆଶ୍ରମରେ ରହିବ। କୁକୁର ବୁଝିଦେଲେ, 2 ଜଣ ଯାକ ଗଲେ। ବାବା ଆସିଲେ କହି ଅନ୍ୟ ଲୋକମାନେ ଜାଣିଗଲେ ଆଜି ଉଦୟ ବାବା ଆସିଗଲେଣି, ଆଜି ସନ୍ଧ୍ୟାରେ ସତ୍ସଙ୍ଗ ହବ। ଆଉ ସତ୍ସଙ୍ଗକୁ ଲୋକମାନେ ଆଇଲେ। ବାବା କହିଲେ, ଗତ ସତ୍ସଙ୍ଗରେ ମୁଁ ପ୍ରଶ୍ନ ପଚାରିଥିଲି ଯେ ଯଦି ଜଣେ ଆମକୁ ଅପମାନ କରୁଛି ତ ତାର ଉତ୍ତରରେ କ'ଣ କରିବା? ଆପଣମାନେ ଉତ୍ତର ଦେଇଥିଲେ, ମୁଁ ଉତ୍ତର ଦେଇନଥିଲି। ଆଜି କିନ୍ତୁ ସମସ୍ତେ ବସନ୍ତୁ। ସମସ୍ତେ ବସିଗଲେ। ବାବା କହିଲେ, ଆଜି ମୁଁ ଗାଁ କୁକୁରକୁ ସହରକୁ ଆଣିକି ଆସିବା ବାଟରେ ଏଇ ଏଇ ଘଟଣା ସବୁ ଘଟିଲା, ମୁଁ କେଉଁଠି ରହିପାରିଲିନି, କୁକୁରକୁ ରଖେଇଦେଲେନି, ଯାହାଫଳରେ 5 ଦିନରେ ପହଞ୍ଚିବା ରାସ୍ତାକୁ ମୁଁ 2 ଦିନରେ ପହଞ୍ଚିଗଲି। ମୋତେ ଆପଣମାନେ କୁହନ୍ତୁ, ମୋ ପାଖରେ ବି 2ଟା ରାସ୍ତା ଥିଲା, ମୁଁ କ'ଣ କରିବା ଉଚିତ ଥିଲା? ସେ ଚାହିଁଥିଲେ ଯେଉଁ କୁକୁର ଗୁଡ଼ା ଆଉଛନ୍ତି ଗୋଟେ ଢେଲାଟା ଧରିଥାନ୍ତେ କି ବାଡ଼ିଟା ଧରି ତାଙ୍କୁ ଘଉଡ଼େଇଥାନ୍ତେ। ଘଉଡ଼େଇଥିଲେ ଯେଉଁଟା 5 ଦିନର ରାସ୍ତା ସେଇଟା ଅଧିକ ସମୟ ଲାଗିଥାନ୍ତା। କାହିଁକି ନା ଘଉଡ଼େଇବାରେ ସମୟ ଯାଇଥାନ୍ତା, ଶକ୍ତି ବି ନଷ୍ଟ ହେଇଥାନ୍ତା।
ସମୟ ପଳେଇଥାନ୍ତା ଆଉ। ଆଜ୍ଞା ଆଜ୍ଞା।
ତାଙ୍କୁ 5 ଦିନ ଜାଗାରେ 7 ଦିନ ବି ଲାଗିପାରିଥାନ୍ତା। କିନ୍ତୁ ତାଙ୍କୁ ନ ଘଉଡ଼େଇକି ପଳେଇ ଆସିବାରୁ 5 ଦିନର ରାସ୍ତା ତାଙ୍କୁ
2 ଦିନ ଲାଗିଲା।
2 ଦିନ ଲାଗିଲା। ଭଲ କୋଉଟା ହେଲା ମୋତେ କହିସାରିଲା ପରେ ମୁଁ ଉତ୍ତର କହିବି। ଭଲ କୋଉଟା ହେଲା?
ଆଜ୍ଞା, 2 ଦିନଟାରେ ପହଞ୍ଚିଲେ ଭଲ ହେଲା ଆଉ।
ବହୁତ ବଢିଆ ନା। ଆଉ
ଭାଗବତରେ ଏଇଠି କୁହାଯାଇଛି, ନିଜର ସୁଖ ଦୁଃଖ ପରି ଅନ୍ୟ ଦୁଃଖ ସୁଖ ସେ ପରି,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଭାବ ଯେଉଁ ନର ମଣେ ଶ୍ରେଷ୍ଠ ସେ ଅଟଇ ବିଧାନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ଜୟ ହୋ। ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ଏଇଠି ସାଧୁ ବାବା କହୁଛନ୍ତି, ସମସ୍ତଙ୍କୁ ବସେଇ ବୁଝଉଛନ୍ତି, କହୁଛନ୍ତି ମୋ ଶକ୍ତି ନଷ୍ଟ ହେଇଥାନ୍ତା, ମୋ ସମୟ ନଷ୍ଟ ହେଇଥାନ୍ତା, ଆଉ ମୁଁ ଡେରିରେ ବି ଆସି ପହଞ୍ଚିଥାନ୍ତି। ମୁଁ ଯଦି ସେଇ ସମୟକୁ ଯେଉଁ 7 ଦିନ ଭିତରୁ ଆଉ 5 ଦିନ ମୋ ପାଖରେ ବଳି ପଡ଼ିଲା, ଯଦି ମୁଁ ତାକୁ ଭଗବାନଙ୍କ ଚରଣ ତଳେ ଅର୍ପଣ କଲି, ଯଦି ମୋର ଯେଉଁ କାମ ସେଠି ଲକ୍ଷ୍ୟ ସ୍ଥିର କଲି, ଯଦି ମୋ ଘରେ ସମୟ ଦେଇପାରିଲି, କିମ୍ବା ମୋର ଆଉ ଭଲ କାମ କ'ଣ ଅଛି ମୁଁ ସେପଟରେ କରିପାରିଲି, ତାହେଲେ ଏଇଟା ଭଲ ହେବ ନା ମୁଁ ଯିଏ ମୋତେ ଅପମାନ ଦେଇଛି ମୁଁ ତା ସାଙ୍ଗରେ ଲଢ଼େଇ ଝଗଡ଼ା କରି ସମୟ ଅତିବାହିତ କରିବାଟା ଭଲ ହେବ? କ'ଣ ହେବ?
ନା, ଏଇଟା ଭଲ ହବ।
ଏ ଶାନ୍ତି ରୂପୀ ଖଣ୍ଡା ଯା ପାଖରେ ଅଛି, ସଂସାରେ ସୁଖୀ ସେହି ସୁଧୀ ଜନେ,
ସଂସାରେ ସୁଖୀ ସେହି
ଦୁର୍ଜନ ମାନବ ପ୍ରତିଶୋଧ ନିଏ।
ଦୁର୍ଜନ ମାନବ ପ୍ରତିଶୋଧ ନିଏ।
ଅପରାଧୀ ହୁଏ ସେହି
ସୁଧୀଜନ ଅପରାଧୀ ହୁଏ ସେଇ, ସୁଧୀଜନ ଅପରାଧୀ ହୁଏ ସେଇ।
ଏଇଠି କହୁଛନ୍ତି, ଯଦି ଶାନ୍ତି ରୂପୀ ଖଣ୍ଡା ଯାହା ପାଖରେ ଅଛି, ସିଏ ଯଦି ଶାନ୍ତି ରୂପୀ, ସିଏ ସୁଖରେ ଅଛି। ତୁ ମୋତେ କହୁଥା, ମୁଁ ଶୁଣିବି ନାହିଁ। ଆଉ କହୁଛନ୍ତି କ'ଣ ନା, ଯିଏ ଦୁର୍ଜନ ସିଏ କ'ଣ କରେ ନା ପ୍ରତିଶୋଧ ନିଏ ଆଉ ଅପରାଧ ହିଁ କରେ, ଯାହାଫଳରେ ଜେଲ୍ ଯାଏ, ଦଣ୍ଡ ପାଏ। ପୁଣି କ'ଣ କହୁଛନ୍ତି? ଏ ଯେଉଁଠାରେ ଶୁଷ୍କ କାଠ ବା ତୃଣ ନଥିଲେ ଅଗ୍ନି ପଡ଼ଇ, ସୁଧୀଜନ ନଥିଲେ ଅଗ୍ନି ପଡ଼ଇ, ଅଗ୍ନି ପଡ଼ି ପୁଣି ନିଜେ ଲିଭିଯାଏ।
ଅଗ୍ନି ପରି ପୁଣି ନିଜେ ଲିଭିଯାଏ।
ଜଳିବାର କିଛି ନାହିଁ
ସୁଧୀ ଜନେ ଜଳିବାର କିଛି ନାହିଁ, ସୁଧୀ ଜନେ ଜଳିବାର କିଛି ନାହିଁ।
ଏଇଠି କହୁଛନ୍ତି, ଯେଉଁଠାରେ କୁଟା ନାହିଁ, କାଠି ନାହିଁ କି କାଠ ନାହିଁ, ଯଦି ଆମେ ଦିଆସିଲି ମାରିକିରି ସେଇଠି ପକେଇଛନ୍ତି, ଜଳିବ କି?
ନାଇଁ।
କହିଲେ ସେଇ ଜାଗାରେ ଯଦି ଅଗ୍ନି ପଡ଼ିଗଲା କ'ଣ ହବ? ସେ ଆଉ ଜଳି ପାରିଲା ନାହିଁ, ଲିଭିଗଲା।
ଲିଭିଯିବ, ଲିଭି।
କହିଲେ ସିଏ ଜଳିବାର କିଛି ନାହିଁ ଯୋଉଠି, ସିଏ ନିଜେ ଲିଭିଗଲା। ଏଇଠି କହୁଛନ୍ତି, ତମକୁ ଯଦି ଜଣେ ଟେକା ପକଉଛି, ତୁମେ ଆଉ ତାପରେ ଟେକା ପକାଅନି। ତୁମେ କ'ଣ କର ନା ସେଠୁ ବାଟ ଭାଙ୍ଗି ପଳେଇ ଯାଅ, ନହେଲେ ଚୁପ୍ ରୁହ। ବାସ୍ତବରେ କାହାଣୀ ଥିଲା, ଯଦି କିଏ ଆମକୁ ଅପମାନ ଦେଉଛି ବା କଷ୍ଟ ଦେଉଛି, ତାକୁ ଆମେ ପ୍ରତିଶୋଧ ନେବାନି। ପ୍ରତିଶୋଧରେ ହିଁ ଅପରାଧ ହେଇଥାଏ। କିନ୍ତୁ ଆମେ କ'ଣ କରିବା ନା, ସିଏ ଯିଏ ଯାହା କହୁଛି, ଯଦି ମୋର ସେଥିରେ କିଛି ଭୁଲ ନାହିଁ, ମୁଁ ଯଦି ଭଲ ଲୋକଟିଏ, ମୁଁ ଯଦି ଭଲ ମଣିଷଟିଏ, ମୁଁ ଯଦି ଭଲ ହେବାକୁ ଚାହୁଁଛି, ମୋ ଚିନ୍ତାକୁ, ମୋ ଭାବନାକୁ ଭଲ କାମରେ ଲଗେଇବି, ଗୁରୁଙ୍କ କାମରେ ଲଗେଇବି, ଭଗବାନଙ୍କ କାମରେ ଲଗେଇବି, ମୋ ପରିବାରରେ ଲଗେଇବି ଏବଂ ମୁଁ ଶାନ୍ତିରେ ରହିବି। ଯେମିତିକି କାଠ କୁଟା ନଥିଲେ ନିଆଁ ପଡ଼ିଲେ ଜଳେ ନାହିଁ, ମୁଁ ସେମିତି କାହାର ଅପମାନକୁ କି ଦୁଃଖକୁ ଗ୍ରହଣ କରିବି ନାହିଁ। କଥାର ଦ୍ୱିତୀୟ ଉତ୍ତର ଥିଲା ଏଇ, ଯାହାଫଳରେ ଆମ ସମସ୍ତଙ୍କର ଏ ସମସ୍ୟାର ସମାଧାନ ହେଇଥିବ। ଦର୍ଶକ ବନ୍ଧୁ, କାହାଣୀ ଏଇଠି ରଖିବା। ଆମେ ପୁଣି ଆସିବୁ ନୂଆ ଏକ କାହାଣୀ ସହିତ, ନୂଆ ଏକ ଅଧ୍ୟାୟରେ, ସିଦ୍ଧାର୍ଥ ଟିଭିର ସତ୍ୟ ପଥେ ଘେନିଯାଅ ମତେ କାର୍ଯ୍ୟକ୍ରମରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ନିଜେ କୁଶଳରେ ଥାଆନ୍ତୁ, ଅନ୍ୟକୁ ସୁଖ ଶାନ୍ତି ଦେବା ପାଇଁ ନିଜେ ପ୍ରୟାସ କରନ୍ତୁ। ସେତେବେଳେ ପର୍ଯ୍ୟନ୍ତ ଆମେ ବିଦାୟ ନେଉଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।